ମୁନିଗୁଡା ପଞ୍ଚାୟତ 2023 ମସିହା ଚଇତି ମହୋତ୍ସବ ଅନୁଷ୍ଠିତ। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକରେ 2023 ମସିହା ଚଇତି ମହୋତ୍ସବ ମହାବିଦ୍ୟାଳୟ କଲେଜ ପଡ଼ିଆଠା ପରିସରଠାରେ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ସାମାଜିକ କଳା ଓ ସଂସ୍କୃତି ଉପରେ ଆୟୋଜନ କରାଯାଇଥିଲା ଏହି ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁକା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପ୍ରୀତମ କୁମାର ତନ୍ତ୍ରୀ, ରାଜସ୍ୱ ଅଧିକାରୀ ଶ୍ରୀମତୀ ଏମ୍ ଅନୁରାଧା, କୃଷି ଅଧିକାରୀ ଶ୍ରୀ ଚିତ୍ତରଞ୍ଜନ ଶତପଥୀ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୁଣ୍ଡୁକା, ଉପାଧ୍ୟକ୍ଷ ଶ୍ରୀ ଆଦର୍ଶ କୌଶଲ୍ୟା, ଜିଲ୍ଲା ପରିଷଦ ମାଧବୀ କନ୍ଦପାଣି, ପୂର୍ବତନ ମନ୍ତ୍ରୀ ଶ୍ରୀ ଯୋଗେଶ୍ୱର ବେହେରା, ଜିଲ୍ଲା ପରିଷଦ ଉପସଭାପତି ସନ୍ତୋଷ ସୁନା, ଉତ୍ତମ ଦାସ, ପ୍ରେସ୍ କ୍ଲବ ମେମ୍ବର, ସମସ୍ତ ସାମ୍ବାଦିକ ବନ୍ଧୁ, ବିଷମ କଟକ ଏସଡିପିଓ ଶ୍ରୀମତୀ ସନ୍ତୋଷିନୀ ଔରମ, ଆଇଆଇସି ସୌଦାମିନୀ ବେହେରା, ବିଷମ କଟକ ବ୍ଲକ ଅଧିକାରୀ ସଦାଶିବ ନାୟକ, ସମସ୍ତ ପଞ୍ଚାୟତ ସମିତି କର୍ମକର୍ତ୍ତା ବୃନ୍ଦ ଓ କୁନି କୁନି ଛାତ୍ର ଓ ଛାତ୍ରୀ ଓ ମୁନିଗୁଡା ଗ୍ରାମବାସୀ ବୃନ୍ଦ ଓ ବିଜୁ ଜନତା ଦଳର କର୍ମୀ ଶ୍ରୀ ବୃନ୍ଦାବନ ପାଢ଼ୀ, ରତ୍ନଲା ଜୋନ୍ ବିଭିନ୍ନ ଗ୍ରାମ ପଞ୍ଚାୟତର କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ବିଭିନ୍ନ ଡଙ୍ଗରିଆ ନାଚ ଓ ବାଜା ବାଜଣା ସହ ନୃତ୍ୟ ପରିବେଷଣ କରିଥିବା ମଧ୍ୟ ନଜରକୁ ଆସିଛି। ରାୟଗଡା ଜିଲ୍ଲାରୁ ପ୍ରତିନିଧି ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।